ପ୍ରବୀଣା ଦେବୀ ଘରେ ଅଛନ୍ତି?
ନା, ମା ଘରେ ନାହିଁ।
ଆକ୍ଚୁଆଲି ମା ଏ କିଛି ସମୟ ଆଗରୁ ଜ୍ୟୋତିଷଙ୍କ ପାଖକୁ ଯାଇଛି ପ୍ରିୟାଂଶୁ ଭାଇର ମ୍ୟାରେଜ୍ ଡେଟ୍ ଫିକ୍ସ କରିବା ପାଇଁ।
ଯାହା ହଉ, ଭଲ ହେଲା ସେ ନିଜେ ଜ୍ୟୋତିଷଙ୍କ ପାଖକୁ ଯାଇଛନ୍ତି, ନହେଲେ ଏ କାମଟା ମୋତେ କରିବାକୁ ପଡ଼ିଥାନ୍ତା। ନୋ ପ୍ରୋବ୍ଲେମ୍। ଏବେ ମୁଁ ଭିତରକୁ ଆସିପାରିବି?
ହଁ, ଆସନ୍ତୁ।
ପାଣି। ନମସ୍କାର। ଆଉ ଆଜ୍ଞା ସବୁ ଭଲ ତ? ପିଲା ଛୁଆ କେମିତି ଅଛନ୍ତି? କ'ଣ ଆଜ୍ଞା ଚିହ୍ନି ନ ପାରିଲା ଭଳିଆ ଅନଉଛନ୍ତି? ମୁଁ ଆପଣ ସେଇ ବୈକୁଣ୍ଠନାଥ ବାବୁଟି, ଯାହାର ଗୋଟେ ଅନାଥ ଆଶ୍ରମ ଅଛି। ମୁଁ କ'ଣ ଭୁଲି ଯାଇଛି? ଛାଡ଼ନ୍ତୁ ସେ କଥା। ଆଉ ପିଲା ଛୁଆ କେମିତି ଅଛନ୍ତି?
ପୂର୍ଣ୍ଣ, ଯାଇକି ଗେଷ୍ଟଙ୍କ ପାଇଁ ସ୍ନାକ୍ସ ନେଇକି ଆସ।
ହଁ, ସିନା ସିନେକ୍ସ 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 ସିନେକ୍ସ।
କ୍ଷମା କରିବେ, ସେ ପୂର୍ଣ୍ଣଟା ଟିକେ ଭୋଲା ଲୋକ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହି ପକେଇଲା।
ଦେଖନ୍ତୁ, ମୁଁ ଆଜି ହାତ ଯୋଡ଼ି ଆପଣଙ୍କୁ ଏତିକି ଅନୁରୋଧ କରିବାକୁ ଆସିଛି ଯେ ଆପଣ ଯେମିତି ଏ ବାହାଘରେ ଆଉ କିଛି ବି ବିଭ୍ରାଟ ନ କରନ୍ତି। ମୋ ଝିଅର ଆଉ ଆପଣଙ୍କ ଭାଇ ପ୍ରିୟାଂଶୁର ବାହାଘରଟା ଟିକେ ଭଲରେ ଭଲରେ ହେବାକୁ ଦିଅନ୍ତୁ। ଆପଣ ପ୍ଲିଜ୍ ମୋ ଝିଅକୁ ତା ହାପି ମ୍ୟାରେଡ୍ ଲାଇଫ୍ ପାଇଁ ଆଶୀର୍ବାଦ କରିବେ। ମୁଁ କହିବା କଥା ଏଇଆ ଯେ ଆପଣମାନେ ଅନ୍ୟ କୌଣସି ବିଷୟରେ କିଛି ବି ୱରିଡ୍ ହେବା ଦରକାର ନାହିଁ। ଯାହା ବି ପଇସା ଖର୍ଚ୍ଚ ହେବ ସେସବୁ ମୁଁ ଆରେଞ୍ଜ କରିବି। ଆପଣମାନେ ହେଉଛନ୍ତି ମୋ ଝିଅ ଫ୍ଲୋରାର ଭାବି ନଣନ୍ଦ, ତେଣୁ ତାର ଭାଗ୍ୟ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ପ୍ରିୟାଂଶୁ ବି ଆପଣମାନଙ୍କ କଥା, ଏ ଘର କଥା କେତେ ମାନନ୍ତି ସେ କଥା ମୋତେ ଅଛପା ନାହିଁ। ସେଇଥିପାଇଁ ଗୋଟେ ବାପ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଏ ବାହାଘରକୁ ଭଲରେ ଭଲରେ ହେବାକୁ ଦେବେ। ଆଉ ମୋ ଝିଅକୁ ଆପଣମାନେ ସପୋର୍ଟ କରିବେ, ଏତିକି ଭରସା ଅଛି ଆପଣମାନଙ୍କ ଉପରେ। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।